ରୁଷିଆରୁ ତେଲ କିଣୁଥିବା ଦେଶ ଉପରେ 500% ଟାରିଫ ଲଗାଇବା ପାଇଁ ଟ୍ରମ୍ପଙ୍କ ନୂଆ ଆଇନକୁ ଖାତିର କରୁନି ଭାରତ। ଏନେଇ ସ୍ପଷ୍ଟ କରିଛି ଭାରତ। ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର କହିଛନ୍ତି ଯେ 140 କୋଟି ଲୋକଙ୍କର ହିତ ପାଇଁ ଭାରତ ଶସ୍ତା ବିକଳ୍ପ ଖୋଜିବ। କୌଣସି ଚାପର ବଶବର୍ତ୍ତୀ ହୋଇ ଭାରତ କଦାପି ଶକ୍ତି ନୀତି ବଦଳାଇବ ନାହିଁ। ତେବେ ରୁଷିଆରୁ ତେଲ କିଣୁଥିବା ଦେଶ ଉପରେ 500% ଟାରିଫ ଲଗାଇବା ପାଇଁ ଟ୍ରମ୍ପ ଏଭଳି ଏକ ନୂଆ ଆଇନ ଆଣୁଛନ୍ତି, ଯାହାକୁ ଭାରତ କିଭଳି ଦେଖୁଛି ତାକୁ ନେଇ ଆଲୋଚନା କରାଯାଉଛି। ଭାରତ ଏବେ ଏହି ଆଇନକୁ ଖାତିର କରୁନି, କାରଣ ଭାରତ ସ୍ପଷ୍ଟ ଭାବରେ କହିଛି କି ଦେଶବାସୀଙ୍କ ସ୍ୱାର୍ଥ ଯେଉଁଠି ଆମେ ସେ ଦିଗରେ କାମ କରିବୁ। ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର କହିଛନ୍ତି କି 140 କୋଟି ଲୋକଙ୍କର ହିତ ପାଇଁ ଭାରତ ଶସ୍ତା ବିକଳ୍ପ ଖୋଜିବ, ତେଣୁ କୌଣସି ଚାପର ବଶବର୍ତ୍ତୀ ଭାରତ କଦାପି ହେବନି, ନିଜ ଶକ୍ତି ନୀତି ବଦଳାଇବ ନାହିଁ ବୋଲି ସ୍ପଷ୍ଟ କରିଛି ଭାରତ।
जो प्रस्तावित बिल है उसके बारे में हमको ज्ञान है और इन मसलों को और इस बिल को हम लोग बड़े ध्यान से जो भी उनके साथ जो गतिविधियां हो रही है उस पर हम ध्यान अपना केंद्रित किए हुए हैं। साथ ही साथ मैं आपको बताना चाहूंगा कि जहां तक ऊर्जा स्रोतों का सवाल है, उससे आप भली भांति वाकिफ है कि हमारा क्या रवैया है, क्या हमारा अप्रोच है। इस संदर्भ में जैसा कि आप जानते हैं कि जो हमारा अप्रोच होता है वो वैश्विक बाजार में क्या परिस्थिति है, किस प्रकार का माहौल है, उसको मद्देनजर रखते हुए और साथ ही साथ जो हमारे अपने एक इम्पेरेटिव है कि हमारे जो 1.4 अरब लोग हैं उनको किस प्रकार से सस्ते दाम पर ऊर्जा मुहैया कराया जाए, इन दोनों चीज़ों को देखते हुए हम लोग अपनी ऊर्जा स्रोतों के बारे में हमारी अपनी स्ट्रेटजी और नीति को तय करते हैं।
ପରବର୍ତ୍ତୀ ଖବରକୁ ଆସିବା। ଉତ୍ତରାଖଣ୍ଡର ବହୁଚର୍ଚ୍ଚିତ ଅଙ୍କିତା ଭଣ୍ଡାରୀ ହତ୍ୟାକାଣ୍ଡ ମାମଲା, ଜନତାଙ୍କ ଆକ୍ରୋଶ ଏବଂ ଅଙ୍କିତାଙ୍କର ମା ବାପାଙ୍କ ଆଗରେ ଶେଷରେ ମୁଣ୍ଡ ନୁଆଇଲେ ଧାମି ସରକାର। ସିବିଆଇ ଯାଞ୍ଚ କରିବା ପାଇଁ ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ବିଶେଷ କରି ଏହି ହତ୍ୟାକାଣ୍ଡରେ ଭିଭିଆଇପିଙ୍କର ନାଁକୁ ନେଇ ପ୍ରଶ୍ନ ଉଠିବା ପରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଧାମି ସରକାର। ମୁଖ୍ୟମନ୍ତ୍ରୀ ଧାମି ସ୍ପଷ୍ଟ କରିଛନ୍ତି ଯେ ସେ ଅଙ୍କିତାଙ୍କର ମା ଓ ବାପାଙ୍କୁ ସାକ୍ଷାତ କରିଥିଲେ। ସେହି ସମୟରେ ସେମାନେ ସିବିଆଇ ଯାଞ୍ଚ କରିବା ପାଇଁ ଅନୁରୋଧ କରିଥିଲେ। 2022ରେ ରିସେପସନିଷ୍ଟ ଭାବରେ କାର୍ଯ୍ୟରତ ଅଙ୍କିତାଙ୍କୁ ଏକ ରିସର୍ଟରେ ଦୁଷ୍କର୍ମ କରାଯିବା ପରେ ହତ୍ୟା କରାଯାଇଥିଲା। ଏହାପରେ ତୁରନ୍ତ ଜଣେ ମହିଳା ଆଇପିଏସ୍ ଅଧିକାରୀଙ୍କ ନେତୃତ୍ୱରେ ଏକ ଏସ୍ଆଇଟି ଗଠନ କରାଯାଇଥିଲା। ତାପରେ ଘଟଣାର 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଗଲା। ତଳ କୋର୍ଟ ମାମଲାର ଶୁଣାଣି କରି ତୁରନ୍ତ ଅଭିଯୁକ୍ତମାନଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ଶୁଣାଇଥିଲେ। ଅନ୍ୟପଟେ ଏହି ହତ୍ୟାକାଣ୍ଡରେ ଭିଭିଆଇପି ସାମିଲ ହେବା ନେଇ ରାସ୍ତାକୁ ଓହ୍ଲାଇଥିଲେ ସାଧାରଣ ଜନତା। କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗକୁ ମୁଦ୍ଦା କରିଥିଲା। ସିବିଆଇ ଯାଞ୍ଚ ନେଇ ଚାରିଆଡୁ ଚାପ ପଡ଼ିବା ପରେ ଶେଷରେ ଧାମି ସରକାର ଅଙ୍କିତା ଭଣ୍ଡାରୀ ହତ୍ୟାକାଣ୍ଡ ମାମଲାରେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଛନ୍ତି।